ନୟାଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ମାତୃ ସମ୍ମିଳନୀ ଅନୁଷ୍ଠିତ। ନୟାଗଡ଼ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରବିବାର ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଗୁରୁମା ଚାରୁ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଅମ୍ବିକା ପ୍ରସାଦ ପଟ୍ଟନାୟକ ସମ୍ମିଳନୀ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁ ମାତୃଗର୍ଭରୁ 5 ବର୍ଷ ପର୍ଯ୍ୟନ୍ତ ସଂସ୍କାର ଗ୍ରହଣ କରିବାର ସମୟ ଅଟେ। ଏହି ବୟସରେ ଶିଶୁ ତାର ପରିବାର, ବିଦ୍ୟାଳୟ ଓ ସମାଜରୁ ଅନେକ କିଛି ଶିଖିଥାଏ ବୋଲି ମତ ଦେଇଥିଲେ। ଶିଶୁମାନେ ବିଦ୍ୟାଳୟରେ ଯେପରି କ୍ରିୟାକଳାପ କରନ୍ତି, ଘରେ ମାଆମାନଙ୍କ ଦ୍ୱାରା ଶିଶୁକୁ ତାହା ଅଭ୍ୟାସ କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଶିଶୁ ବାଟିକା ପ୍ରମୁଖ ଭାଗ୍ୟଲତା ସାହୁ ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ପରିଚାଳନା ସମିତିର ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ ଧନ୍ୟବାଦ ଦେଇଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ବାର୍ତ୍ତା।